ମହଲା ମାଣ୍ଡା ଆଲୋ ମା ଜାନୁ, ଏ ଜାନୁ, ଆଲୋ ମା କୁଆଡ଼େ ଗଲୁ? ମୋ ବ୍ୟାଗଟା ଧରି ଆସିଲୁ। ଓହୋ, ଶଳା ଚାଇନା କି କରୋନା ଭୂତାଣୁ ଛାଡ଼ିଲା ଯେ ଶଳା ପୃଥିବୀ ସାରା ଲୋକ ନାମ ନେଉଛନ୍ତି। ଭାବିଥିଲେ ଏ ବର୍ଷ ଭଲ ଦି ପଇସା ଇନକମ୍ ହବ, ସେଥିପାଇଁ ବଛା ବଛା ଲେଡି ଆର୍ଟିଷ୍ଟ ଆଣି ରଖିଥିଲି। ଶଳା ମୁଁ ଏବେ ଭାବୁଛି ମୋ ମୂଳ ବୁଡ଼ିବାକୁ ବସିଲାଣି। ହେଇ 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 ହେ ରସିକ, କିରେ ତୁ କ'ଣ ବ୍ୟାଗ ଧରି ବାହାରିଲୁଣୁ?
ଆଉ କେତେ ଦିନ ବସି ବସି ଖାଇବି ଗୁରୁଦେବ?
କ'ଣ ହେଇଛି?
କେବଳ ଆପଣଙ୍କ ଭଳି ଦୟାଳୁ ମଣିଷ ଅଛନ୍ତି ବୋଲି ଏ ସଂସ୍ଥା ଚାଲିଛି, ନଚେତ ପେଡ଼ି ପୁଟଲି ବିକାଶ ହୁଅନ୍ତାଣି।
ହୁଁ ହୁଁ।
ତେଣୁ ମୁଁ ନିଷ୍ପତ୍ତି ନେଇଛି ମୁଁ ଗାଁକୁ ଚାଲିଯିବି।
ଇରେ ବାପା, ସେ କଥା ଆଉ କହନି।
ହଁ,
କେତେ କଷ୍ଟ କରି ତୋ ଭଳି ଗୋଟେ ହ୍ୟାଣ୍ଡସମ୍ ଆର୍ଟିଷ୍ଟ ପାଇଛି। ତୁ ଚାଲିଗଲେ ମୋ ଯାତ୍ରା ପାର୍ଟିର ଡିମାଣ୍ଡ କମିଯିବନି? ତୋତେ ପ୍ରୋଜେକ୍ଟ କରି ମୁଁ ଆଡ଼ଭାନ୍ସ ଉଠେଇଛି। ଏକଥା ଯଦି ଏଇମାନେ ଜାଣିବେ, ଶଳା ମୋ ଦୁଆର ତାଡ଼ି ଦେବେ ରେ।
କିନ୍ତୁ ଆପଣ?
ମୋ ବିଷୟରେ ବାପା ତୁ ଚିନ୍ତା କରନା ବାପା, ଯେତେ ପଇସା ଖର୍ଚ୍ଚ ହବା କଥା ହଉ, ମୋର ଉଭା ଯେତିକି ପୋତା ସେତିକି।
ହଁ
ତୁ ଯେତେ ଦିନ ବସିକି ଖାଇବା କଥା ଖା।
ବାପା, ବାପା, ସେଇ କଥା ତମେ ତାଙ୍କୁ ବୁଝାଅ।
କିଏ କିଲୋ?
ସେତେବେଳେ ମୁଁ ତାଙ୍କୁ ବୁଝାଉଛି, ହେଲେ ସେ ମୋ କଥା ଜମା ଶୁଣୁନାହାନ୍ତି।
ହେଁ, ଆଲୋ ସିଏ ସିଏ କୋଉଦିନଠୁ ହେଲାଣି କିଲୋ?
ମଲା ସିଏ ନା ଡିମ୍ବଟା। ହା ବାପା,
ହେଇ ଓ
ସେତେବେଳେ ବୁଝାଉଛି, ହେଲେ ସିଏ ମୋ କଥା ଜମା ଶୁଣୁନାହାନ୍ତି। ଆଉ କହୁଛନ୍ତି କଣ ନା ବସି ବସି ଖାଇବାକୁ ମତେ ଭାରି ଖରାପ ଲାଗୁଛି।
ତମ ଖରାପ ଲାଗିବନି?
ଆଉ
ନିହାତି ଖରାପ ଲାଗିବ। ଉତ୍ତମ ଚରିତ ପିଲାମାନେ କେବେ କାହାର ଅନିଷ୍ଟ ଚାହାନ୍ତିନି।
ଆଉ
ତୁ ଚିନ୍ତା କରନା ମା, ଆଜି ମୁଁ କଲେକ୍ଟରଙ୍କ ପାଖକୁ ଯିବି, ଅର୍ଡ଼ରଟା ନେଇ ଆସିବି।
ସେଠି କଣ କରିବ? ହଁ, କଣ?
ଏ ମା, ରିହର୍ସାଲ ବନ୍ଦ କରିବୁନି, ଲେଡି ଆର୍ଟିଷ୍ଟଙ୍କୁ ଖାଇବା ପଠେଇଦେବୁ।
ଆଉ ହଁ, ଡିମ୍ବ ଆଳୁ ଝୋଳ କରିକି ଦେଇଦେବି, ଖାଇବେ।
ହେଲା, ଡିମ୍ପ ଦବୁ, ଡିମ୍ପ ହେଲା।
ଆଉ ହଁ, ଡିମ୍ବ ଡିମ୍ବ। ହେଇଠି ବାପା, ମୁଁ କଣ କହୁଥିଲି କି?
ଓଲୋ, କ'ଣ କହୁଥିଲୁ ଲୋ? ତୁ ସମ୍ଭାଳୁନୁ।
ହେ ନା, ଗୁଡ଼ଟା କହୁଥିଲି। ଯଦି ବାପା ନ ହେଇଥାନ୍ତୁ, ସତ କଥା କହିବି, ତୋତେ ବହେ ଆଗେ କୁଟିଥାନ୍ତି। ହଉ ଛାଡ଼, ବାପା ତ, ଆଉ କଣ କରିବି? ହେଇଠି ବାପା, ମୁଁ କଣ କହୁଥିଲି କି, ସେ ପୋଲିସ ବାଲା କଥା ଜମାରୁ ବି ଚିନ୍ତା କରନି।
ଓ
କାହିଁକି କହିଲ? ସେ କଥା ମୁଁ ବୁଝିବି।
କାହିଁକି?
ହେଇଠି ବାପା, ସିଏ ସିନା ଟିକେ କାଲା, କିନ୍ତୁ ତା ହୃଦୟ ପୁରା ଖୋଲା।
ଓଲୋ, ହଉ ହେଲା। ଏ ମା,
ବାପା, ତମେ କଣ ମେଲେଇ ହଉଛ? କଣ ମେଲେଇ ବିକିବାକୁ ଯିବ କି?
ଆଉ
ମେଲେଇ ମେଲେଇ
ଏ ମା, ମୁଁ ଏଥର ଆସୁଛି।
ଯାଇନ?
ସେ ଶଳା କାଲା ପୋଲିସ ଯଦି ଆସେ, ତାକୁ କ୍ୟାପଚର କରିବାକୁ ଚେଷ୍ଟା କରିବୁ।
ହଁ ହଁ ହଁ
ଆମକୁ ଯେମିତି ହେଲେ ନାଟକ ମଞ୍ଚସ୍ଥ କରିବାକୁ ପଡ଼ିବ।
ହଁ ହଁ, ଯେତେବେଳେ ମନେ ପଡ଼ିବ ସେତେବେଳେ କହିବ।
ଗୁରୁଦେବ,
ହଁ, ଯା।
ଆପଣ କୁଆ ଯାଉଛନ୍ତି? ମୋତେ ସାଙ୍ଗେ ନେଇକି ଯାଆନ୍ତୁ, ନହେଲେ ସେ ପୋଲିସ କଥା ଶୁଣିଲେ ମୋର ଏକ ଦୁଇ ଆସିଲାଣି।
ଶଳା କେଡ଼େ ଡରକୁରା ଟେକିରାଇ, ଶଳା ମୋ ଝିଅ ତ ସାଙ୍ଗରେ ଅଛି, ଯାହା ହବ ସେ କ୍ୟାପଚର କରିବନି।
ଆଉ ହଁ, ଆଉ ବାପା ଯାଇନ?
ଏ ମା ଜାନୁ, ମୁଁ ଏଥର ଆସୁଛି, ଯାଉଛି।
ଯାଉନ? ହଁ, ଯାଅ ଯା ଯା, ପଳା।
ଏ ମୋ ଝିଅ ରହିଲା,
ଦେଖ ଆଜ୍ଞା ଆମକୁ।
ତଥାସ୍ତୁ।
ବାପା ଲୋ,
ମାହଲା ମାଣ୍ଡା।
ବାବା,
ବାବା ନା ଛେନା ଗୁଡ଼ଟା। ହେଇଠି ନାଇଁ ନାଇଁ, ତମେ କେତେ ନମ୍ବର ଛତରା କିହ? ନାଇଁ ନାଇଁ, ତମେ କେତେ ନମ୍ବର ଛକାଟା କି? ହେ ନାଇଁ ନାଇଁ, କେତେ ନମ୍ବର ଛକା? ହେଇଠି ଏମିତିଆ ସୁଯୋଗ ଆଉ କଣ କେବେ କାହାକୁ ମିଳେ? କହିଲା କଣ ନା ମୁଁ ଚାଲିଯିବି, ଆଉ ମୁଁ କଣ ଏଠି ବସି ଖଞ୍ଜୁଣି ବଜାଇବି?
ମୁଁ ଜାଣିଛି ତମେ ମତେ ନ ଛାଡ଼ିବନି କେବେ ହେଲେ।
ହଁ, ଜାଣିଚଟି? ହେଇଠି କଣ
ହେଇଠି ମୁଁ ରେଲ ଛାଡ଼ି ଚାଲିଛି, ମୋତେ ଛାଡ଼ିଦିଅ।
କଣ?
ରେଲ ଚାଲିଛି।
ହେଇଠି ସେସବୁ କଥା ମୁଁ କିଛି ଶୁଣିବାକୁ ଚାହେଁନି।
ହଁ,
ଆଜି ଏଇଠି ତମ ସାଙ୍ଗରେ ମୋର ରିହର୍ସାଲ ହବ, ତାପରେ ଯାଇ ଯୋଉ କଥା। ଯେମିତି ହିରୋ ହିରୋଇନ କି କୁଣ୍ଢେଇ ଧରି କିସ୍ ଦିଏ, ଠିକ ସେମିତି ତମେ ମତେ କୁଣ୍ଢେଇକି ଧରିକି ମୋ ଗାଲରେ ଗୋଟେ ସୂକ୍ଷ୍ମ କିସ୍ ଦବ।
ହେଇଠି ହେଇଠି ମତେ ଦୟା କର ଟିକେ। ତମେ ତମ ବାପାଙ୍କ କଥା ମନେ ନାହିଁ? ଗୁରୁ କନ୍ୟାକୁ ଚାହିଁବା ମହାପାପ। ହଁ
ବାପାଙ୍କ କଥା ବି ରହିବ, ମୋ କଥା ବି ରହିବ।
ହେଲେ କେମିତି?
କେମିତି?
ହଁ ହଁ
ମୋ ବାପାଙ୍କ କହିବା କଥା, ଗୁରୁ କନ୍ୟାକୁ ଛୁଇଁଲେ ପାପ, ହେଇଠି ଛୁଇଁବା ଦରକାର ନାହିଁ।
ହଁ,
ଗୋଟେ କାମ କର, ଆଖି ବନ୍ଦ କରି ଯାହା କରିବା କଥା କର, ଜମାରୁ ପାପ ହବନି।
ଆରେ ତମ ମୁଣ୍ଡେ ଜବରି ବୁଦ୍ଧି ତ।
ଆଉ ହେଇଠି ଏଥର ଯେତେ ଚଷିବା କଥା ଚଷ।
ହଁ ହଁ, ଆଉ ପାଖକୁ ଆସ।
ସାବଧାନ, କିପ୍ ଡିଷ୍ଟାନ୍ସ, ପିଛେ ମୁଟ, ଆଟେନସନ। ଶଳା ବାହାରେ କୋଭିଡ, ଭିତରେ ଭିଡ଼ା ଭିଡ଼ି, ମୁହଁକୁ ମୁହଁ ଯୋଡ଼ି କିସି ଦେଲେ ସଂକ୍ରମଣ ହେଇଯିବନି? ଆବେ ଶଳା, କୋଭିଡ ନିୟମ ଉଲ୍ଲଂଘନ କରିଥିବା ଅପରାଧରେ ତମ ଦି ଜଣକୁ ଆରେଷ୍ଟ କରିବି।
ନା ନା ସାର୍, ଆମ କଥା ଟିକେ ଶୁଣନ୍ତୁ, ଆମ କଥା ଟିକେ ଶୁଣନ୍ତୁ।
କଣ ହେଲା? ବଥା?
ନାଇଁ ବା, କୁଣ୍ଡାଇ ଆଉଛି।
କାହାର ବଥା ହେଇଛି? ମାରିକି ବଥା ଛଡେଇ ଦେବି। ତମର ବଥା ହେଇଛି? ତମର ହେଇଛି?
ନାଇଁ, ମୋର ଛେନା ଗୁଡ଼ଟା ହେଇଛି।
ସାରେ, ବଥା ନୁହେଁ, କଥା କଥା।
ଜୋତା?
ସେ ତାରିକା।
ମତେ ଜୋତାରେ ମାରିବୁ? ଶଳା ପୋଲିସ କି ଜୋତାରେ ମାରିବୁ? ମାରିଲୁ ଦେଖେ।
ଗେଞ୍ଜ ଗେଞ୍ଜ, ତମ କାନରେ ଫୋଡ଼ ନାହିଁ ନା କଣ ବା? ହଁ, ଫୋଡ଼ ଅଛି। ହେଇଠି ସାରେ, ଆମେ କହିବା କଥା ଟିକେ ଶୁଣନ୍ତୁ। କଥା
ଓହୋ, କଥା କଣ କହିବା କଥା ଟିକେ କୁହ।
କଥା। ସାର୍, ମୁଁ କହିବା କଥା, ଆପଣ ନୁହଁ କି ପୁରା ହ୍ୟାଣ୍ଡସମ୍।
ସେଇଟା କଣ?
ସେଇଟା କଣ ଜାଣିନାହାନ୍ତିନି? ମାନେ କଣ ହଁ, ଆପଣ ଅତି ସୁନ୍ଦର, ମାନେ ଅତି ଭଦ୍ର ଲୋକ, ମାନେ ଅତି
ମୁଁ ଭଲ ଲୋକ ବୋଲି ତମେ କେମିତି ଜାଣିଲ?
ହଁ, ମୁଁ କଣ କହୁଥିଲି କି ସାର୍, ଆପଣଙ୍କ କଥାବାର୍ତ୍ତା ଭାରି ବଢିଆ ଲାଗୁଛି, ଆଉ ଆପଣଙ୍କ ଚାହାଣୀରେ ତ ପୁରା ତ ଯାଦୁ ଅଛି। ଆଉ
ଏତିକିରୁ ଏତେ, ଆଉ ଟିକେ ଭିତରକୁ ଗଲେ କେତେ?
କଣ କହୁଥିଲି କି ଆମେ ରିହର୍ସାଲ କରିବୁଟି।
ସଲ ସଲ ତମର ହଉଛି?
କଲା କଲା ନା ସଲ ସଲ।
ଜମା ଚିନ୍ତା କରନି, ଦୁଃଶାସନ ଛୁଆଳ ସିଂ ସଲ ସଲ ବନ୍ଦ କରିବା ମେସିନ ଯୋଉଠି ଲାଗିବ ପୁରା 100 100 100ରେ।
ହଁ,
କୋଉ ଜାଗାଟା ସଲ ସଲ ହଉଛି କୁହ?
ସାରେ
ତୋର କେନ୍ଦା ଆଳୁଟା ହଉଛି।
ସାରେ ସାରେ, ସଲ ସଲ ନୁହଁ, ରିଅଲ ସଲ, ରିଅଲ ସଲ।
କଣ କହିଲୁ? ଜଡ଼ା ତେଲ
ନାଇଁ ରେ, ଅଖା ତେଲ।
ଜମା ଦରକାର ନାହିଁ। ତୁ ଯା ସିଆଡ଼େ ଯାତ୍ରା କଥା ଦେଖେ, ମୁଁ ଏଠି ସଲ ସଲ ମାରୁଛି।
ହଁ ସାର୍,
ଆସ, ଆଉ ଟିକେ ପାଖକୁ ମାଡ଼ି ଆସ।
ସାର୍, ମୁଁ କଣ କହୁଥିଲି କି ସାର୍, ଆପଣ ଜମାରୁ ସେମିତି ପାଇଁ ହୁଅନି। ହେଇଠି ଇଏ ଖାଲି କୁମ୍ବାଳ ଭଳିଆ ଖାଲି ନୁଙ୍ଗୁଡୁଛୁ କଣ?
ସାରେ ସାରେ,
ଓ,
ନୂଆ ଗାଡ଼ିଟା ରିସେଣ୍ଟ କିଣି ଆଣିଛି। ଆପଣ କଣ ଚଢ଼ିଦେବ? ନଡ଼ିଆ ବାଡ଼ିକି ପୂଜା କରିନି, ଆପଣ କଣ ଦେବ ଚଢ଼ିଯିବା କ?
କଣ କହିଲୁ? ମୋ ଚଡ଼ି ଖୋଲିଦବ? ଖୋଲିଲୁ ଦେଖି। ଶଳା ଚିହ୍ନିଛୁ ମତେ କିଏ? ମାରିକି ତ ଗାଲକୁ ଚିତଉ କରିଦେବି। ହଁ ଶଳା, ପୋଲିସ କାର୍ଯ୍ୟରେ ବାଧା ଛାଡ଼ିବିନି ତତେ।
ସାର୍ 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 ସାର୍,
ଖୋଲିଲୁ ମୋ ଚଡ଼ି? ଆବେ ଶଳା, ଖୋଲିଲୁ ମୋ ଚଡ଼ି?
ନାଇଁ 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 ସାର୍ ସାର୍ ସାର୍, ଆପଣଙ୍କ ଚଡ଼ିଟା ହଉଛି ପଇସା ଦିଆ ଚଡ଼ି, ସେଟା ଖୋଲା ହବନି। ସାର୍, ମୁଁ କଣ କହୁଥିଲି କି ସାର୍, ଆପଣ ତାଙ୍କ କଥା ଜମାରୁ ଧରନ୍ତୁନି। କାହିଁକି କହିଲେ ସାର୍, ଆମର ଭୁଲ ହେଇଯାଇଛି। ଆପଣ ଯାହା କହିବେ ଆପଣଙ୍କ କଥାରେ ମୁଁ ରାଜି।
ଆଉ ମୁଁ କଣ ରାଜି?
ସାର୍ କୁହ।
ଦେଖିଲୁ, ଉତ୍ତମ ଚରିତ୍ର ପିଲାମାନେ କେବେ କାହା ମନରେ କଷ୍ଟ ଦିଅନ୍ତି।
ଆଉ
ଶଳା ଦବା ଲୋକ ତ ରାଜି, ଦେଖିବା ଲୋକକୁ କାହିଁ କଷ୍ଟ ହଉଛି?
ସାରେ, ଏ ସଂକ୍ରମଣ କରୋନା କଲା।
କଣ ହେଲା? ଜମା ହବନି। ଆମେ ପୋଲିସ ବାଲାଟି। କରୋନାର ଗୋଟେ ଭଲ ଗୁଣ, ବଡ଼ ବଡ଼ ସଭା ସମିତିରେ କରୋନା ପ୍ରବେଶ କରେନି। ଖାସ କରିକି ଆମ ପୋଲିସ ବାଲାକୁ ଭାରି ଡର। ଆମେ କଲେ ଛାଡ଼, ଆଉ ତମେ କଲେ ମାଡ଼।
ୟା ରସିକା ଭାଇ, ମୁଁ କଣ ତମ ସେ ଅଖା ବସ୍ତାଟା କାଢି ଦିଅ, ବେଶୀ ଓଜନ ହେଇଯାଉଛି, ଡେଇଁ ପାରୁନ। ହେଇଠି କାଢିଦିଅ।
ଆଚ୍ଛା ଆଚ୍ଛା, ହଁ, ରଖିଦଉଛି ରଖିଦଉଛି।
ହଁ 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 ହଁ, କାଢିଦିଅ ହେଇଠି।
ହଁ,
ସାରେ, ମୁଁ କଣ କହୁଥିଲି, ମୁଁ
ଏଇଠିକି ଆସ, ଏଇଠିକି ଆସ।
କଣ
ଯା ଯା ଯା, କଣ ଡାକୁନି ଥା, ଦେଖିବା ଟିକେ।
ଆସିଲି।
ଯାହା କହିବା କଥା ଏବେ କୁହ, ପାଖରେ ପାଖରେ କହିଲେ ମଜା ଲାଗିବ।
ହଁ, କୁହ। ଆଉ କୁଣ୍ଡା କୁଣ୍ଡି ହେଇ କହିଲେ ମଜା।
କୁହ।
ହଁ, କୁହନ୍ତୁ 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 ସାର୍। ମୁଁ କଣ କହିବି? କେନ୍ଦା ଆଳୁଟା କହିବି। ହେଇଠି ରସିକା ଭାଇ, ତମେ କାଇଁ ଆଇଛ?
ହଁ।
ଆଇଛ କାଇଁ ଖୁମ୍ବ ଖାଇବାକୁ? ହେଇଠି ହଉ ଛାଡ଼। ହେଇଠି ମୁଁ ମାନେ
ମାନେ କଣ?
ହଁ ମଲା ସାର୍, ଆପଣ ପରା କହୁଥିଲେ କିସ୍
ଗୋଟେ କିସ୍ଟେ ତାକୁ ଯାହା ଦଉଥିଲ, ମତେ ବି ଗୋଟେ ସେଇଆ ଦିଅ।
କହିଲ
ମାନେ ଗୋଟେ ସୁକୋମଳ ଶକ୍ତ କିସ୍। ଘୁଞ୍ଚିଗଲ କଣ?
ମଲା ମୁଁ ମାନେ
ଆଉ କଣ ଏଇ ଯୋଉ ଅଛନ୍ତି ବଇଛନ୍ତି ଗାଁ ବାଲା?
କଣ ବୁଢା ଆଡାକୁ ଦେବି? ହେଇଠି ମୋ କିସ୍ ଏମିତି ହଉ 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 ହଉ।
ଆସ ଆସ ଏଇଠି।
ରସିକା ଭାଇ, ଇଏ କଣ ଏମିତି ହଉଛି ବା?
ରସିକ ଭାଇ ଛାଡ଼ିଦିଅ, ତମେ ଏଇଠିକି ଆସ।
ହଁ, ତମର ଘରେ ମନେ ପଡୁନି।
ତମେ ନ ଆସିଲେ ମଜା ଆସିବନି। ଏଇଠିକି ଆସ, ଏଇଠିକି ଆସ।
ଆସିଲେ, କୁହନ୍ତୁ କୁହନ୍ତୁ।
ହଁ, ତାକୁ ଯାହା ଦଉଥିଲ ମତେ ଗୋଟେ ସେଇଆ ଦିଅ। ହଁ, ସେଇ କିସ୍ ନାହିଁ ଦେ।
ରସିକା ଭାଇ, ହଉ ତାହେଲେ ମୁଁ ଦଉଛି।
ହଁ, ଆସ।
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଥିରୁ ବୁଝି ପାରୁଥିବୁ
ଏଥିରୁ ବୁଝି ପାରୁଥିବୁ।
ମୁଁ ତ ନିଜର କେତେ ହୋ, ମୁଁ ତ ନିଜର କେ।
ଆବେ ସତ କହ, ସିଜ୍ ହେଇଥିବା ମାଲ ସବୁ କାହାର?
ଆବେ ଥରେ ତ କହିଛି, ମରିଗଲେ ବି କହିବିନି।
ଅଲ୍ ରାଇଟ୍ କନେଷ୍ଟବଲ, ପାଣି ନେଇ ଆସ।
ସାର୍, ପାଣି।
ଏଇଟା ମୁହଁରେ ଛିଞ୍ଚି ଦିଅ, ତାର ସେନ୍ସ ଚାଲିଯାଇଛି।
ଶଳା ସତ କଥା ନ କହି କଣ ହେଲୁଣି?
ଏଇଟାକୁ ନେଇଯା, ସିଧା ଲକଅପ୍ କରିଦିଅ।
କେ ସାର୍, ଚାଲେ ବାପ ଧନ, ହାଜତ ଭିତରେ ରହି ମଶା ଡାଉଁଶ ଶିକାର କରି ଚାଲେ।
This is India, a democracy country. ଗଣତନ୍ତ୍ର କହିଲେ ଏଇମାନଙ୍କୁ ବୁଝାଯାଏ। ଏଇମାନଙ୍କ ଭଳି କ୍ରିମିନାଲ ପାଇଁ ଆଜି ଦେଶରେ କଳାବଜାରୀ ବଢ଼ି ଚାଲିଛି। ନେତା, ମନ୍ତ୍ରୀ ଆଉ ଉଚ୍ଚପଦସ୍ଥ ଅଫିସର ମାନେ କୁଆଡ଼େ ଏମାନଙ୍କ ହାତ ମୁଠାରେ। ଏମାନେ ଯାହା କହିବେ ସେମାନେ ସେମାନଙ୍କ କଥାରେ ଠିକ୍ ସେମିତି ନାଚିବେ। ଭୋଟ ବ୍ୟାଙ୍କ କୁଆଡ଼େ ଏମାନଙ୍କ ହାତ ମୁଠାରେ। Useless fellow.
Sir, ବଞ୍ଚେଇ ଦିଅନ୍ତୁ ସାର୍, ମତେ ବଞ୍ଚେଇ ଦିଅନ୍ତୁ।
ଭୟ କରିବାର କିଛି ନାହିଁ, ତମେ ଠିକ୍ ଜାଗାରେ ଆସି ପହଞ୍ଚାଇଛ।
ନାଇଁ ସାର୍, ମତେ ଭାରି ଭୟ ଲାଗୁଛି ସାର୍, ସେମାନେ ମତେ ପାଇଲେ ମାରିଦେବେ।
ମାରିଦେବେ? କିଏ ମାରିଦେବେ ଆପଣଙ୍କୁ? ତମେ କ'ଣ କରିଛ ସେମାନଙ୍କର?
ନାଇଁ ସାର୍, ମୁଁ କିଛି କରିନି। ସେମାନେ ଗୋଟେ ଲୋକକୁ ମାରିଦେବାର ମୋ ନିଜ ଆଖିରେ ଦେଖିଛି, ସେଥିପାଇଁ ସେମାନେ ସାକ୍ଷୀ ଦେବାକୁ ମନା କରିଦେଲେ। ଆଜି କୋର୍ଟରେ ସାକ୍ଷୀ ଅଛି, ମୁଁ ସାକ୍ଷୀ ଦେବାକୁ ଯାଉଥିଲି, ହେଲେ ରାସ୍ତାରେ ମତେ ଜଗିଛନ୍ତି ମାରିଦେବାକୁ।
ଅଲ୍ ରାଇଟ୍, ମୁଁ ତମକୁ ନେଇ ମୋ ଭ୍ୟାନରେ କୋର୍ଟରେ ଛାଡ଼ି ଆସିବି।
ଆପଣ ସତ କହୁଛନ୍ତି ସାର୍? ପ୍ରମିସ୍?
ପ୍ରମିସ୍।
ସାର୍, ମତେ ଭାରି ଭୟ ଲାଗୁଛି ସାର୍, ବଞ୍ଚେଇ ଦିଅନ୍ତୁ ସାର୍,
ଆରେ don't worry, don't worry, don't worry, ଭୟ କରିବାର କିଛି ନାହିଁ, ମୁଁ ତମ ପାଖେ ପାଖେ ଅଛି।
ଭୟ ଲାଗୁଛି ସାର୍, ମତେ ବଞ୍ଚେଇ ଦିଅନ୍ତୁ ସାର୍,
ଆରେ ଭୟ କରିବାର କିଛି ନାହିଁ, ମୁଁ ତମ ପାଖେ ପାଖେ ଅଛି।
ନମସ୍କାର ଇନ୍ସପେକ୍ଟର। ଦେଖିବାକୁ ଆସିଲି ଥାନା ଭିତରେ ଆପଣ କେମିତି ଗୋଟେ ଭଦ୍ର ମହିଳାକୁ ଧରି ରୋମାନ୍ସ କରୁଛନ୍ତି।
ମାନେ?
ମାହଲା ମାଣ୍ଡା, କିଛି ନ ଜାଣିଲା ପରି କଣ ହଉଛନ୍ତି? ଥାନା ଭିତରେ ଜଣେ ସ୍ତ୍ରୀ ଲୋକକୁ ଧରି ଥାଇ ଥାଇ ହଉଛନ୍ତି, କହୁଛନ୍ତି କଣ ନା ମାନେ?
ଓ shut up!
ଏ ପୁଅ,
ମୁହଁ ସମ୍ଭାଳି କଥାବାର୍ତ୍ତା କର, ତା ନହେଲେ ହ୍ୟାଣ୍ଡକଫ୍ ପକେଇ ସିଧା ଲକଅପ୍ କରିଦେଇପାରେ।
ମୁଁ ଚାହିଁଲେ ତମ କାନ୍ଧରୁ ସେ ଷ୍ଟାର ଗୁଡାକ ଖସେଇ ଦେଇ ପାରେ।
What do you mean?
I mean to say, ତମ ଦି ଜଣଙ୍କର କ୍ଲୋଜ ସଟ୍ ଏ ମୋବାଇଲରେ ରେକର୍ଡିଂ ହେଇ ସାରିଛି।
What?
ଆକୁ ଯଦି ନେଇ ଆମେ ତମ ଉପର ଅଫିସରକୁ ଜଣେଇ ଦଉ, ତାହେଲେ ତମ ଅବସ୍ଥା କଣ ହବ ଚିନ୍ତା କରିପାରୁଛ ଟି?
ବରଂ ଭଲ ହବ ଆପଣ ଆମ ଲୋକଟାକୁ ଛାଡ଼ି ଦିଅନ୍ତୁ।
ତାମାନେ ତମେ ମୋ ସହିତ ବ୍ଲାକମେଲିଂ କଲ?
ହଁ ଇନ୍ସପେକ୍ଟର, ବ୍ଲାକ୍ ନଥିଲେ ହ୍ୱାଇଟର ମୂଲ୍ୟ କିଛି ନଥାଏ ଇନ୍ସପେକ୍ଟର।
ଏଇ ଯେମିତି ଅନ୍ଧାର ନଥିଲେ ଆଲୁଅର ମୂଲ୍ୟ କିଛି ନାହିଁ, ଅନ୍ଧାର ଥିଲେ ସିନା ଆଲୁଅ ଜଳିବ।
ମୋ ଅଭିନୟଟା ତମକୁ କେମିତି ଲାଗିଲା?
ଜଣେ ପୋଖତ ଅଭିନେତ୍ରୀ ଠାରୁ ପଳେଇଗଲ। ହେଲେ ମନେ ଥାଏ ମ୍ୟାଡାମ, ଏକା ମାଘରେ କେବେ ଶୀତ ଯାଏନି। ପୁଣି ମାଘ ଆସିବ, ଆଉ ସେଦିନ ଏମିତି ଶୀତ ହବ, ତମେ ଯେତେ ନିଆଁ ଜାଳିଲେ ବି ଥଣ୍ଡା ଜମା କମିବନି।
ଆଉ ଉପଦେଶ ପାଇଁ ଧନ୍ୟବାଦ। ମୋ ଲୋକଟାକୁ ଛାଡ଼ିବେ ନା ହାୟର ଅଥରିଟିକୁ ଜଣେଇବି?
ଜଣେଇବା ଦରକାର ନାହିଁ, ଛାଡ଼ି ଦଉଛି।
ଶୀଘ୍ର ଡାକ ଛାଡ଼ ମ।
କନେଷ୍ଟବଳ, ଆସାମୀକୁ ଛାଡ଼ି ଦିଅ।
ମୁଁ ଏଥର ଆସୁଛି ଇନ୍ସପେକ୍ଟର, ମୋ ନାଁଟା ଆପଣ ମନେ ରଖିଥିବେ। ମୋ ନାଁଟା ହଉଛି ଯଶ। ମୋ କଥାରେ ବିଷ, ମୋ ହସରେ ବିଷ, ମୋ ନିଶ୍ୱାସରେ ବି ବିଷ, ମୋ ଦେହ ସାରା ଖାଲି ବିଷ ବିଷ ବିଷ।
ମାହଲା ମାଣ୍ଡା, ମୋ ନାଁଟା ବି କାଗଜ କଲମରେ ଲେଖି ରଖନ୍ତୁ। ମୋ ନାଁଟା ନଟ, ମୁଁ ଭାରି କପଟ। ମୁଁ ଯୋଉଠି ଲଗାଏ ନାଟ ସେଇଠି ହୁଅଇ ଫାଟ।
ଏ ଇନ୍ସପେକ୍ଟର, ଶୋଇଲା ଲାଗ ସାପ ଲାଙ୍ଗୁଡ଼ରେ ହାତ ମାରିଛୁ, ତା ଚୋଟ ଖାଇବାକୁ ରେଡି ହେଇଯାବେ ଇନ୍ସପେକ୍ଟର। ମୁଁ ତତେ କହିଥିଲି ନା ଇନ୍ସପେକ୍ଟର, ଏ ବିକ୍ରମ ମାନସିଂ ଗୋଟେ ପକ୍କା ଖେଳାଳି, ତା ସହିତ ଖେଳିବାକୁ ହେଲେ ତତେ ଅଲରାଉଣ୍ଡର ହବାକୁ ପଡ଼ିବ। ବୋଲିଂ, ବ୍ୟାଟିଂ ଆଉ ଫିଲ୍ଡିଂ।
ତୋ କଥା ବି ମୋର ମନେ ରହିଲା ବିକ୍ରମ ମାନସିଂ। ବାରମ୍ବାର ତୁ ମତେ କ୍ୟାଚ୍ ଆଉଟ୍ କରିଚାଲିଛୁ, ହେଲେ ମୁଁ ତତେ ଦିନେ ଏମିତି ଆଉଟ୍ କରିବି, ସେଦିନ ଯେମିତି ତୁ ବ୍ୟାଟ୍ ଧରିବାକୁ ଭୟ କରିବୁ। ଆଉ ସେତେ ଦିନ ପର୍ଯ୍ୟନ୍ତ ଏ ଇନ୍ସପେକ୍ଟର ସୁଗମ ପାଟଯୋଶୀର ପ୍ରାକ୍ଟିସ ଅବ୍ୟାହତ ରହିଲା।
I accept your challenge.
ବନ୍ଧୁତାର ହାତ ବଢ଼େଇଥିଲି, ମୋ ସହିତ ଦୁଶ୍ମନୀ କଲ। ମୋ ନାଁ ବିକ୍ରମ, ପଥରଠୁ କଠିନ, ଲୁହାଠୁ ଟାଣ, ଆଉ ତୁଳାଠୁ ନରମ, ନିଆଁଠୁ ଗରମ। ଆସୁଛି inspector. Best of best of best of.
O set! ଆସାମୀକୁ ହାତ ମୁଠାରେ ପାଇ ମୁଁ ଛାଡ଼ିଦେବାକୁ ବାଧ୍ୟ ହେଲି। ଏତେ ବାଟ ଦୌଡ଼ି ଦୌଡ଼ି ଧରିବାର ଫଳ ମୋର ବିଫଳ ହେଇଗଲା। ସମୟ ମୋ ସହିତ ପ୍ରତାରଣା କଲା, ସମୟ ମୋତେ ଧୋକା ଦେଲା।
ଭୁଲ କହିଲେ ଇନ୍ସପେକ୍ଟର, ସମୟ କେବେ କାହାକୁ ଧୋକା ଦିଏ ନା। ସମୟ ସେମିତି ଅବିରାମ ଗତିରେ ଚାଲିଥାଏ, ଆଉ ଯୋଉଠି ତାଳ ବେତାଳ ହେଇଯାଏ ସେଇଠି ସମୟ ରଥ ଅଟକି ଯାଏ।
ତମେ ସେଇ ଲୋକ ନା ସେଦିନ ମୁଁ ଯାହାକୁ ପାଗଳ ଅବସ୍ଥାରେ ଦେଖିଥିଲି?
ହଁ ସାର୍, ମୁଁ ସେଇ ପାଗଳ ସମୟ ମଙ୍ଗରାଜ, ସମୟ ସହିତ ତାଳ ଦେଇ ଚାଲୁଥିବା ଗୋଟାଏ ନିଆରା ମଣିଷ। ହେଲେ ସାର୍, ଆପଣଙ୍କ ଭଲ ପାଇବା?
ମତେ ଭୁଲି ମୋ ସାନ ଭାଇର ସ୍ତ୍ରୀ ହେଇଗଲା। ହଁ, ଛାଡ଼ନ୍ତୁ ସେ କଥା, କୁହନ୍ତୁ କୁଆଡ଼େ ଆସିଥିଲେ?
ଅଭିଯୋଗ କରି ଆସିଛି ସାର୍। ଗତ ମାର୍ଚ୍ଚ 15 ତାରିଖରେ ଗୋଟାଏ ଲୋକକୁ 3 ଜଣ ମିଶି ପିଟି ପିଟି ମାରିଦେଲେ, ଆଉ ତା ଡେଡ୍ ବଡିକୁ ନେଇ ନଈରେ ଫିଙ୍ଗିଦେଲେ।
କିଏ ସେ ଲୋକ?
ନିଅନ୍ତୁ ସାର୍, ସେ ଲୋକଟାର ଫଟୋ ନିଅନ୍ତୁ।
ହଟ୍, ଇଏ ତ ଆପଣଙ୍କ ଫଟୋ। ତାମାନେ ଆପଣଙ୍କୁ
ମାରିଦେଇଛନ୍ତି ସାର୍, ମାରିଦେଇଛନ୍ତି। ମରୁ ମରୁ ବଞ୍ଚୁଥିବା ମୁଁ ଗୋଟେ ଜିଅନ୍ତା ଶବ। ପ୍ରତିଶୋଧ ନିଆଁରେ ମୋ ସର୍ବାଙ୍ଗ ଜଳି ଯାଉଛି। ଯଦି ସେ ରାକ୍ଷସୀଟା ମୋ ସାମ୍ନାକୁ ଆସନ୍ତା, ମୁଁ ତାକୁ ଜିଅନ୍ତା ଖାଇଯାଆନ୍ତି।
କିଏ ଆପଣଙ୍କୁ ମାରିଦେଲେ?
ମୋ ସ୍ତ୍ରୀ, ତା ବାପା ଆଉ ତା ମାମୁଁ ପୁଅ ଭାଇ।
ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ମାରିଦେଲେ, କିନ୍ତୁ କାହିଁକି?
ଶୁଣିବେ ସାର୍, ଶୁଣିବେ ସେ ଲୋମହର୍ଷଣକାରୀ କାହାଣୀ? ଶୁଣନ୍ତୁ ସାର୍, ଶୁଣନ୍ତୁ। ଚେତା ଫେରିବା ପରେ ମୁଁ ଦେଖିଲି ମୁଁ ନଦୀ କୂଳରେ ପଡ଼ିଛି। ମୋର ସ୍ମରଣ ଶକ୍ତି ଲୋପ ପାଇଯାଇଥାଏ ସାର୍। ଚାରିଆଡ଼େ ପାଗଳ ପରି ଘୁରି ବୁଲିଲି। ଦିନେ ଭୋକ ବିକଳରେ ହୋଟେଲରୁ ଚୋରି କରିବା ସମୟରେ ଦୌରାନ ମୋତେ ଗୋଡ଼େଇଲା। ମୁଁ ଦୌଡ଼ି ଦୌଡ଼ି ଗୋଟେ ଚଳନ୍ତା ଟ୍ରେନ୍ ଭିତରକୁ ଚାଲି ଆସିଲି। ଟ୍ରେନ୍ ଯାଇ ପହଞ୍ଚିଲା ବାଙ୍ଗାଲୋରରେ। ସେଠି ବହୁ କଷ୍ଟରେ କିଛି ଦିନ ରହିଲି। ଦିନେ ମୋ ଆଖି ସାମ୍ନାରେ 2 ଜଣ ଗୁଣ୍ଡା ଗୋଟେ ଲୋକକୁ ପ୍ରତିରୋଧ କରୁଥାନ୍ତି, ତାକୁ ମାରୁଥାନ୍ତି। ସମସ୍ତେ ଦେଖୁଥାନ୍ତି ସାର୍, ହେଲେ କେହି ପ୍ରତିରୋଧ କରିନଥାନ୍ତି। ସେଇ ଲୋକଟାର ବିକଳ ସହିପାରିଲିନି ସାର୍। ସେ ଗୁଣ୍ଡାମାନେ ଯାଇ ପ୍ରତିରୋଧ କଲି, ଆଉ ସେ ଗୁଣ୍ଡାମାନେ ମୋ ମୁଣ୍ଡ ଗୋଟେ ଶକ୍ତ ପ୍ରହାର ଦେଲେ, ଆଉ ସେଇଠି ଚେତାଶୂନ୍ୟ ହେଇ ପଡ଼ିଗଲି। ଚେତା ଫେରିବା ପରେ ମୋର ସବୁ ପୂର୍ବ କଥା ମନେ ପଡ଼ିଗଲା, ଆଉ ସେଠି ସିଧା ଓଡ଼ିଶା ଚାଲି ଆସିଲି। ସାର୍, ଆପଣ ମୋତେ ସାହାଯ୍ୟ କରିବେ ତ?
ଅଲ୍ ରାଇଟ୍, ଏଇ ନାଟକର ଦୁଇ ଜଣ ଖଳନାୟକ ତ ମୁଁ ଜାଣିସାରିଛି, କିନ୍ତୁ ଆପଣଙ୍କ ମିସେସ୍?
ଏଇ ନିଅନ୍ତୁ ସାର୍, ସେ ଶୈତାନର ଫଟୋ ନିଅନ୍ତୁ।
ହ୍ୱାଟ୍, ଇଏ ଆପଣଙ୍କ ମିସେସ୍?
ସାର୍, ଆପଣଙ୍କୁ ନାକୁ ଜାଣିଛନ୍ତି?
ଜାଣିନଥିଲି, କିନ୍ତୁ ଏବେ ଜାଣିବା ମୋର ନିହାତି ଦରକାର ହେଲା।
Sir,
ହଁ, ତମେ କେତେ ପାଠ ପଢ଼ିଛ?
BA in economics sir. Police ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିଲି, ରିଟର୍ନ ଭାଇବାରେ ବି ପାସ୍ କରିଥିଲି। ହେଲେ ଡୋନେସନ୍ ଦେଇପାରିଲିନି ବୋଲି ଚାକିରି ମିଳିଲାନି।
ମୁଁ ତମକୁ ସାହାଯ୍ୟ କରିବି।
ଆପଣ ସତ କହୁଛନ୍ତି ସାର୍? ତାହେଲେ ସାରା ଜୀବନ ମୁଁ ଆପଣଙ୍କ ପାଖରେ ଋଣୀ ହେଇ ରହିଯିବି
ମୁଁ କେବଳ ତମର ସେଇ ଉଦ୍ଧତ ସ୍ତ୍ରୀକୁ ଦେଖେଇ ଦେବାକୁ ଚାହେଁ। ଗୋବର ଗଦା କହି ଯାହାକୁ ସେ ନାକ ଟେକି ଏ ଘର ଛାଡ଼ି ଚାଲି ଯାଇଛି, ସେଇ ଗୋବର ଗଦାରୁ ବି ପଦ୍ମ ଫୁଟିପାରେ।
ସାର୍।
ଡୋନେସନ ମୁଁ ଦେବି, ତମ ଚାକିରି ହବାଟା ଫାଇନାଲ। ଆସ ମୋ ସହିତ।
ଚାଲନ୍ତୁ ସାର୍।
ଭିତରକୁ ଆସ। ଏଇଟା ହେଉଛି ଆମ ଘର। ମୋ ଡ୍ୟାଡ୍, ଭାଇ, କାକା ଆଉ ମୋ ସ୍ତ୍ରୀକି ନେଇ ଏଇ ଆମ ସଂସାର। ଆଜିଠାରୁ ତମେ ଆମ ଘରର ଜଣେ ମେମ୍ବର ହେଇଗଲ। ତମ ଦେହ ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ପର୍ଯ୍ୟନ୍ତ ତମେ ଯେତେ ଦିନ ଚାହିଁବ ଏଇଠି ରହିପାରିବ, କାରଣ ଏଇଟା ମୋ ଭାଇଙ୍କ ନିର୍ଦ୍ଦେଶ।
ଆପଣଙ୍କ ଭାଇ ମଣିଷ ନୁହନ୍ତି ବାବୁ, ଆପଣଙ୍କ ଭାଇ ହେଉଛନ୍ତି ଭଗବାନ। ମୋ ଦୁଃଖ ଶୁଣି ଆପଣଙ୍କ ସହିତ ଘରକୁ ପଠେଇଦେଲେ। ତାଙ୍କ ଋଣ ମୋ ଜୀବନରେ ଶୁଝି ପାରିବିନି ବାବୁ।
ଆଚ୍ଛା, ତମର ଘରେ କେହି ଆଉ କ'ଣ ନାହାନ୍ତି?
ସମସ୍ତେ ଅଛନ୍ତି ବାବୁ, ହେଲେ ଗୋଟେ ଅଦିନିଆ ଝଡ଼ରେ ସବୁ କିଛି ଏପଟ ସେପଟ ହେଇଗଲା।
ଭିତରେ ମୋ ସଂସାର।
ଦେଖ, ପଛ କଥା ମନେ ପକାଇ ତମ ମନରେ ଆଘାତ ଦେଲି, I am sorry.
ନାଇଁ ବାବୁ, ନାଇଁ,
ହଁ, ଠିକ୍ ଅଛି, ତମେ ଆଜିଠାରୁ ମୋ ମିସେସ୍କୁ ରୋଷେଇରେ ସାହାଯ୍ୟ କରିବ।
ଠିକ ଅଛି ବାବୁ,
ମୁଁ ଡାଡ୍ ଆଉ କାକାଙ୍କୁ ଫୋନରେ ଜଣେଇ ଦେଇଛି। ତମ ଦୁଃଖ ଶୁଣି ସେ ପରମିସନ୍ ଦେଇଛନ୍ତି ରହିବା ପାଇଁ। ଖୁସି, ଖୁସି, ଆରେ ଦେଖିଲ ମୁଁ କାହାକୁ ସାଙ୍ଗରେ ନେଇ ଆସିଛି?
କାହାକୁ ନେଇ ଆସିଛ?
ଆରେ ବାବା, ତମକୁ ରୋଷେଇରେ ସାହାଯ୍ୟ କରିବା ପାଇଁ ଭାଇ ଜଣେ ଚାକରାଣୀ ପଠେଇଛନ୍ତି,
ସତ?
ମୋ ମିସେସ୍।
ନମସ୍କାର। ମାନେ
ମାନି କିଏ?
ତାଙ୍କ ନଣନ୍ଦ ମାନି ଦେଖିବାକୁ ମୋ ପରି। ସେ ଘର ଛାଡ଼ି କୁଆଡ଼େ ଚାଲି ଯାଇଛି, ସେଇଥିପାଇଁ ଭୁଲରେ ସେ ମୋତେ ମାନି ବୋଲି ଡାକିଦେଲେ।
ତାଙ୍କ ନଣନ୍ଦ ନା ମାନି ବୋଲି ତମେ କେମିତି ଜାଣିଲ?
ନାଇଁ ବାବୁ, କଥା କ'ଣ କି, ମାନେ ହଠାତ୍ ହଠାତ୍ ଦିନେ ବାବୁଆଣୀଙ୍କ ସହିତ ମୋର ମନ୍ଦିର ଦେଖା ହେଇଯାଇଥିଲା। ମୋ ନଣନ୍ଦ ମାନି ଭାବି ତାଙ୍କୁ ପଛରୁ ଡାକି ଦେଇଥିଲି। ଯେତେବେଳେ ସବୁ ସତ କଥା ଜାଣିପାରିଲି, ମୁଁ ବୋହୂ ମାକୁ କ୍ଷମା ମାଗି ଦେଇଛି। ଆଜି ବହୁତ ଦିନ ପରେ ଦେଖା ହେଲା ତ ପାଟିରୁ ବାହାରି ପଡ଼ିଲା। ଆପଣ ମୋତେ କ୍ଷମା କରିଦେବେ ବାବୁ।
ଆରେ ଏଥିରେ କ୍ଷମା ମାଗିବାରେ କିଛି ନାହିଁ, ବେଳେବେଳେ ଏମିତି ହୁଏ। ତା ଛଡ଼ା ଆଗରୁ ଯେତେବେଳେ ଦେଖା ସାକ୍ଷାତ ହେଇସାରିଛ, ଏଥିରେ କ୍ଷମା ମାଗିବାରେ କିଛି ନାହିଁ। ଆଚ୍ଛା, ତମେ ଯଦି କିଛି ଖରାପ ନ ଭାବ, ମୁଁ ତୁମକୁ ଭାଉଜ ଡାକିଲେ ଚଳିବ ତ?
ବାବୁ, ମୁଁ
ତମ ନଣନ୍ଦ ଦେଖିବାକୁ ଖୁସି ପରି, ଧରିନିଅ ସିଏ ଆଜିଠାରୁ ତମ ନଣନ୍ଦ ମାନି, ଆଉ ତମେ ହେଲା ଆମ ଭାଉଜ। ମୁଁ ଠିକ୍ କହିଛି ନା ଖୁସି?
ହଁ ହଁ, ତମେ ଠିକ କହିଛ।
ଦେଖ, ତମେ ଆମ ଘରର ନୀତି ନିୟମ ତଥା ରୁଟିନ୍ ବିଷୟରେ ଜଣେଇଦେବ। ମୁଁ ଟିକେ ବାହାରୁ ଆସୁଛି।
ତମ ହାତର ଶଙ୍ଖା, ମଥାରେ ସିନ୍ଦୁର,
ଲିଭି ଯାଇଛି,
ତାମାନେ ମୋ ଭାଇ।
ବଞ୍ଚିଛନ୍ତି, ହେଲେ ମୋ ବିଧବା,
କିନ୍ତୁ କାହିଁକି?
କେବଳ ତମ ମଝିଆ ଭାଇକି ବଞ୍ଚେଇବା ପାଇଁ।
ତାମାନେ ତମେ କୌଣସି କଥା ଜାଣିଛ?
କୋଉ କଥା ମାନେ?
ସେ ବିକ୍ରମ ମାନସିଂ ମଝିଆ ଭାଇ ମର୍ଡର କରିଛି ବୋଲି ତା ଫଟୋ ଦେଖେଇ ମୋତେ ବ୍ଲାକମେଲିଂ କଲା, ଯାହାଫଳରେ କି ସେଦିନ ମୁଁ ମିଛ କହିବାକୁ ବାଧ୍ୟ ହୋଇଥିଲି।
ଖାଲି ସେତିକି ନୁହଁ, ତା ମାୟା ଜାଲ ଛନ୍ଦି ହୋଇ ସୁମନ ଯଶକୁ ବିବାହ କରିଛନ୍ତି।
କଣ କହିଲ ତମେ? ଏ କଣ କହୁଛ ଭାଉଜ?
ସେତିକିରେ ତା
ସାନ ଭାଇ ମଝିଆ ଭାଉଜକୁ ବିବାହ କରିଛି?
ହଁ ମାନେ, ସେତିକିରେ ମନ ବୁଝିଲାନି ଯେ ମତେ ବଦନାମ କରି ବିଧବା କରି ସେ ଘରୁ ମତେ ବାହାର କରିଦେଇଛି।
ଭାଉଜ, ମୋ ଭାଇ ବଞ୍ଚେଇଛନ୍ତି, ଅଥଚ ତମେ ବିଧବା। ତମର ଏ ବିଧବା ବେଶ ଦେଖି ମୁଁ ଆଦୌ ସହିପାରୁନି। ଚାଲ ଭାଉଜ, ମୁଁ ତମକୁ ସଧବା ବେଶରେ ସଜେଇ ଦେବି, ଚାଲ।
ନାଇଁ ମାନେ, ତମ ଘର ଲୋକ ମତେ ବିଧବା ବେଶରେ ଦେଖିଛନ୍ତି। ମୁଁ ଯଦି ଶଙ୍ଖା ସିନ୍ଦୁର ପିନ୍ଧେ ସେମାନେ ମତେ ଅବିଶ୍ୱାସ କରିବେ। ବରଂ ମୋ ମଥା ମୋ ହାତ ସେମିତି ଖାଲି ଥାଉ। ଯୋଉଦିନ ମୋ ରାମଚନ୍ଦ୍ର ମୋ ପାଖକୁ ଫେରି ଆସିବେ, ସେଇଦିନ ମୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧେଇ ସେ ଅଯୋଧ୍ୟାକୁ ନେଇଯିବେ।
ଭାଉଜ, ମୁଁ ଟିକେ ମନ୍ଦିର ବାହାରିଥିଲି, ଘରେ କେହି ନାହାନ୍ତି। ତମେ ଘର ଛାଡ଼ି କୁଆଡ଼େ ଯିବନି, ମୁଁ ଏଇ ଯିବି ଆଉ ଆସିବି।
ସମୟ କେତେବେଳେ କାହାକୁ କୋଉଠି ନେଇ ପହଞ୍ଚେଇ ଦିଏ ସେ କଥା କେବଳ ସେ ସମୟକୁ ଜଣା। ହେଲେ ଠାକୁରେ, ମୁଁ ତମକୁ ଏତିକି ପ୍ରାର୍ଥନା କରୁଛି, ମୋତେ ବରଂ କଣ୍ଟାର ଆଘାତ ଦିଅ, ହେଲେ ମୋ ପରିବାରକୁ ତମେ ଫୁଲର ଆଘାତ ଦିଅନି ପ୍ରଭୁ, ଫୁଲର ଆଘାତ ଦିଅନି।
ଖୁସି, ଖୁସି, ଆରେ ଖୁସି କୁଆଡ଼େ ଚାଲିଗଲେ ନା କ'ଣ?
ହଁ ବାବୁ, ବୋହୂମା ମନ୍ଦିରକୁ ଯାଇଛନ୍ତି, କିଛି କାମ ଥିଲା?
ନାଇଁ, ସେମିତି କିଛି ନାହିଁ, ତମେ ଏବେ ଭିତରକୁ ଯାଅ।
ଠିକ ଅଛି ବାବୁ।
କିଏ ଜାଣିଥିଲା ATMରେ କ୍ୟାସ୍ ନାହିଁ ବୋଲି, ନଚେତ୍ ଗଲାବେଳେ ସାଙ୍ଗରେ କ୍ୟାସ୍ ନେଇଯାଇଥାନ୍ତି। ଖୁସି ମନ୍ଦିରକୁ ଯାଇଛନ୍ତି ମାନେ ଗଡରେଜ ଚାବିଟାକୁ ବି ସାଙ୍ଗରେ ନେଇଯାଇଥିବେ। ସେ ଆସିବା ପର୍ଯ୍ୟନ୍ତ ତାଙ୍କୁ ପୁଣି ଅପେକ୍ଷା କରିବାକୁ ପଡ଼ିବ।
ମୁଁ କିନ୍ତୁ ଆଉ ଅପେକ୍ଷା କରିପାରିବିନି।
କିଏ ତମେ? ଏଠିକି କାହିଁକି ଆସିଛ?
ତତେ ମାରି ମୋ ପ୍ରତିଶୋଧ ଯଜ୍ଞର ପୂର୍ଣ୍ଣାହୁତି ଦବା ପାଇଁ, ତତେ ମାରି ତୋ ସ୍ତ୍ରୀକୁ ବିଧବା କରିବା ପାଇଁ।
ଓ ତମର ଏତେ ବଡ଼ ସାହସ ହେଲା କେମିତି? ମୋ ଫ୍ଲାଟ୍ ଉପରେ ଛିଡ଼ା ହେଇ ମତେ ଧମକ ଦଉଛ? ତମେ ହୁଏତ ଜାଣିନ, ଏଇଟା ଇନ୍ସପେକ୍ଟର ଶୁଭମ ପାଟ ଯୋଶୀର ଫ୍ଲାଟ୍। ତମେ ଏଠାରୁ ଚୁପଚାପ ଯିବ ନା ମୁଁ ମୋ ଭାଇକୁ ଫୋନ କରି ଡାକିବି?
ମୁଁ ତୋ ଭାଇକୁ ଫୋନ କରିବି, ସେ ଆସିଲେ ତୋ ଲାଶର ପୋଷ୍ଟ ମର୍ଟମ କରିବ।
ହେଲେ ମୋର ଅପରାଧ କଣ? ତମେ ମତେ କାହିଁକି ମାରିଦବ?
ଅପରାଧ ତୋର ନଥିଲା, ହେଲେ ମନିକୁ ବିବାହ କରି ତୋ ବଡ଼ ଅପରାଧୀ ହେଇଗଲୁ। ମୁଁ ଚାହେଁ ମନିର ବିଧବା ବେଶ। ମୋ ନାଁ ବିକ୍ରମ। ପଥରଠୁ କଠିନ, ଲୁହାଠୁ ଟାଣ, ଆଉ ତୁଳଠୁ ନରମ, ନିଆଁଠୁ ଗରମ।
ଖୁସି ଖୁସି, ତମେ ମତେ କ୍ଷମା କରିଦବ। ମୁଁ ତମକୁ ଅଧା ଅଧା ବାଟରେ ଛାଡ଼ି ଚାଲି ଯାଉଛି। ଆ ଆ
ଶୁଭମ, ଆରେ ଶୁଭମ, ଏ ଶୁଭମ, ଆରେ ତୋର କଣ ହେଲା ଶୁଭମ? ତୋ ଦେହ ସାରା ରକ୍ତ। ଆରେ ଶୁଭମ, ଶୁଭମ,
ଭାଇ, ଭାଇ, ମୋ ଖୁସି ତତେ ଲାଗିଲା, ତା ମନରେ କେବେ ଆଘାତ ଦବୁନୁ।
ଶୁଭମ, ଶୁଭମ,
ଭାବିବୁ ସିଏ ତ ସାନ ଭଉଣୀ।
ଏ ଶୁଭମ, ଆରେ ତୋର ଏ ଅବସ୍ଥା କିଏ କଲା ଶୁଭମ?
ଆ ଆ ମତେ ମତେ ଆ
କହ, ତତେ କିଏ ମାରିଛି? ଶୁଭମ, ଶୁଭମ,
ତମେ ମୋ ସ୍ୱାମୀକୁ ମାରିଦେଲ।
ନାଇଁ, ମତେ ବିଶ୍ୱାସ କର, ମୁଁ ତାକୁ ମାରିନି।
ହଁ, ତମେ ତାଙ୍କୁ ମାରି ଦେଇଛ
କିନ୍ତୁ କାହିଁକି, କୋଉ ଉଦ୍ଦେଶ୍ୟରେ?
ମତେ ପାଇବା ଉଦ୍ଦେଶ୍ୟରେ।
ଓ ଷ୍ଟପ୍ ଇଟ୍! ଏକଥା କହିବାକୁ ତମ ବିବେକ ତମକୁ ଟିକେ ବାଧା ଦଉନି? ଆରେ ମୋ ଭାଇକୁ ବିବାହ କରିସାରିବା ପରେ ତମେ ତ ହଉଛ ମୋ ଭାଇ ବୋହୂ, ମୁଁ ହଉଛି ତମ ଦେଢ଼ଶୁର, ଯାହାକୁ ଛୁଇଁବା ଏ ସମାଜରେ ହଉଛି ପାପ।
ଯଦି ଭାଇ ବୋହୂକୁ ଛୁଇଁବା ପାପ, ତାହେଲେ ଭାଇ ବୋହୂର ଛବିକୁ ଛାତିରେ ଚାପି ଧରି ରାତି ରାତି ଉଜାଗର ରହିବା କଣ ପୁଣ୍ୟ? ସେଇ ଭାଇ ବୋହୂର ସ୍ମୃତିକୁ ସାଇତି ରଖି ଗୁମୁରି ଗୁମୁରି କାନ୍ଦିବା କଣ ପୁଣ୍ୟ?
କାରଣ ଅତୀତର ସେଇ ସ୍ମୃତି ଭିତରେ ମୁଁ ଗୋଟେ ସାନ ଭଉଣୀକୁ ଦେଖୁଥିଲି।
କିନ୍ତୁ ମୁଁ କହିବି, ମତେ ସ୍ତ୍ରୀ ଭାବରେ ପାଇବା ପାଇଁ ତମେ ମୋ ସ୍ୱାମୀକୁ ମାରି ମତେ ବିଧବା ସଜାଇ ଦେଇଛ।
ନା, ଏସବୁ ମିଛ, ମିଛ, ମିଛ।
ଯଦି ମିଛ, ତାହେଲେ ତମ ହାତରେ ଏ ରକ୍ତ ଲଗା ଭୁଜାଲି ଆସିଲା କେମିତି?
ଦେଖ, ମତେ ବିଶ୍ୱାସ କର, ଶୁଭକୁ ମୁଁ ମାରିନି। ମୁଁ ଆସି ଦେଖେ ତ ତାକୁ କିଏ ମାରି ଦେଇ ଯାଇଛି।
ଆଖିରେ ଦେଖି ସାରିବା ପରେ ମୁଁ ତାକୁ ଅବିଶ୍ୱାସ କରିବି କେମିତି? ମିଛ ବୋଲି ଭାବିବି କେମିତି?
ତାମାନେ ତମେ କହୁଛ ମୋ ଭାଇକୁ ମୁଁ ମାରି ଦେଇଛି?
ହଁ, ତମେ ମାରି ଦେଇଛ।
ଦେଖ, ମୋ ଭାଇକୁ ମୁଁ କେତେ ଭଲ ପାଏ ସେ କଥା କଣ ତମେ ଜାଣିନ? ତାକୁ ମୁଁ ମାରିଥିବି ବୋଲି ତମେ ଭାବି ପାରୁଛ କେମିତି?
ମୁଁ କହୁଛି ତମେ ହିଁ ତାକୁ ମାରି ଦେଇଛ। ନିଜ କାମନା ନିଆଁରେ ଅନ୍ଧ ହୋଇ ମୋ ସଂସାରକୁ ତମେ ଜାଳି ଦେଇଛ। ଆଉ ଠିଆ ହେଲ କାହିଁକି? ନିଜ ହାତରେ ତ ନିଜ ଭାଇକୁ ମାରିଦେଲ। ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦିଅ, ଏ ଦୁନିଆ ଦାଣ୍ଡରେ ମତେ ବିଧବା କରିଦିଅ।
ହେ ଈଶ୍ୱର, ତମେ କୋଉଠି ଅଛ ପ୍ରଭୁ? ତମେ କୋଉଠି ଅଛ? ସ୍ୱର୍ଗରେ ଅଛ ନା ମର୍ତ୍ତ୍ୟରେ ଅଛ? ଶୋଇକି ଅଛ ନା ଚେଇକି ଅଛ? ତମର ଏ ପବିତ୍ର ଧରା ପୃଷ୍ଠରୁ ଏ କଳିକୁ ଫେରେଇ ଦିଅ ପ୍ରଭୁ। ତା ନହେଲେ ତମର ଏ ପୁଣ୍ୟର ହାଟଟା ଏଠି ପାପର ହାଟ ହେଇଯିବ। ଏ ମଣିଷମାନେ ଏଠି ପୁଣ୍ୟ କିଣିବା ପରିବର୍ତ୍ତେ ପାପକୁ କିଣି ବସିବେ। ଏଠି ବାପ, ମା, ଭାଇ, ଭଉଣୀ କେହି କାହାକୁ ଚିହ୍ନି ପାରିବେନି, କେହି ନୁହେଁ। ଆରେ ଶୁଭ, କାହିଁକି ରେ ଶୁଭ, ତମ ମୁଣ୍ଡ ଉପରେ ଏମିତି ଗୋଟେ କଳଙ୍କର ଦାଗ ଲଗେଇଦେଲୁ? ଆରେ ଭାଇ, ଥରୁଟି ଆସି କହିଦେଇଯା ମୁଁ ତତେ ମାରିନି ବୋଲି।
ବୋହୁମା, ବୋହୁମା, ବୋହୁମା। ଆରେ ସୁଗମ, ଆରେ ଅଫିସରୁ ତୁ କେତେବେଳେ ଆସିଲୁ? ଆରେ ଶୁଭମ ମୋତେ ଫୋନ୍ କରି ଜଣେଇଲା ତୁ ଜଣେ ନୂଆ ଚାକରାଣୀ ପଠେଇଛୁ, ଯିଏକି ଆମ ଏ ବୋହୁମାଙ୍କର ଆଗରୁ ପରିଚିତ। ହଉ ଛାଡ଼ ସେ କଥା। ବୋହୁମା, ତାଙ୍କ ରହିବାରେ ଯେମିତି ଆମ ଘରେ କିଛି ଅସୁବିଧା ନ ହୁଏ। ମୁଁ ବାହାରୁ ଆସିବା ବେଳେ ତମ ପାଇଁ ଶାଢ଼ୀ ଖଣ୍ଡେ ନେଇ ଆସିଛି, ଆଉ ଶୁଭମ ପାଇଁ ଗୋଟେ ଶାଲ ନେଇ ଆସିଛି। ବୋହୁମା, ଦେଖିଲ ଦେଖିଲ ତମକୁ କେମିତି ମାନୁଛି।
ବାବୁ, ମାନିବ ମାନେ ବୋହୁମା ଏଇ ଶାଢ଼ୀ ପିନ୍ଧି ବଜାରକୁ ଗଲେ ପୁରା ଚମକେଇ ଦେବେ।
କାକା,
ଆଉ ଯିଏ ଦେଖିବ ସିଏ କହିବ, ଏଇ ଦେଖରେ ପାଟଯୋଶୀ ଘରର ବୋହୂ ଯାଉଛି ବୋହୂ।
କାକା,
ଏଇ ନିଅ ବାବୁ।
ଧଳା ଶାଢ଼ୀ, କଳା ଧୋତି ଏସବୁ ଆସିଲା କେମିତି କାକା?
ବାବୁ, ମତେ ଲାଗୁଛି ସେ ଯୋଉ ଲୋକଟା ଶୁଦ୍ଧକ୍ରିୟା ପାଇଁ ତା ପୁଅ ବୋହୂ ବି କିଣୁଥିଲା, ସେଇଟା ବୋଧେ ବଦଳ ହେଇଯାଇଛି।
ହଁ, ତମେ ଠିକ କହିଛ କାକା। ତମେ ମନ ଦୁଃଖ କରନା ରେ ବୋହୁମା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି ବଜାରରୁ ତମ ପାଇଁ ଗୋଟେ ନାଲି ରଙ୍ଗର ଶାଢ଼ୀ ଆଉ ଶୁଭମ ପାଇଁ ଗୋଟେ ଗୋଲାପ ରଙ୍ଗର ଶାଲ ନେଇ ଆସୁଛି।
ବାପା, ନାଲି ରଙ୍ଗର ଶାଢ଼ୀ ପିନ୍ଧିବା ମୋ ଭାଗ୍ୟରେ ନାହିଁ।
ବୋହୁମା, ଆରେ ତମେ ଏମିତି କ'ଣ କହୁଛ?
ଆପଣଙ୍କ ପୁଅ ଆଉ ନାହାନ୍ତି ବାପା।
ନା, ମୋ ଶୁଭମ କେବେ ମରିପାରେ ନା। ମୋ ଶୁଭମ ଅଜୟ ଅମର। ଏ ଶୁଭମ, ଆରେ ଉଠ ଶୁଭମ, ଉଠ ଶୁଭମ।
ବାବୁ,
ଏ ଶୁଭମ, ଆରେ ମୁଁ ତୀର୍ଥକୁ ଚାଲି ଯାଇଥିଲି ବୋଲି ତୁ ମୋ ଉପରେ ଅଭିମାନ କରିଛୁ। ଉଠ ଶୁଭମ, ଆରେ ଉଠ ଶୁଭମ।
ବାବୁ, ଆଉ ଯେତେ ଡାକିଲେ ବି ସାନ ବାବୁ ଉଠିବେନି ବାବୁ। ସିଏ ପରା ସବୁଦିନ ପାଇଁ ଆମକୁ ଛାଡ଼ି ଚାଲି ଯାଇଛନ୍ତି।
ନାଇଁ କାକା, ନାଇଁ ନାଇଁ କାକା, ତମେ ମିଛ କହୁଛ କାକା, ତମେ ମିଛ କହୁଛ। ମୋ ଶୁଭମ କେବେ ମରିପାରେ ନା କାକା, ମୋ ଶୁଭମ କେବେ ମରିପାରେ ନା। ସେ ଶୋଇଛି, ମୁଁ ଆଜି ତାକୁ ପିଟି ପିଟି ଉଠେଇବି। ହଁ, ମୁଁ ତାକୁ ପିଟି ପିଟି ଉଠ ଶୁଭମ, ଆରେ ଶୁଭମ, ଆରେ ତୋ ଭାଇ ତୋତେ ଅପେକ୍ଷା କରିଛି ରେ ଶୁଭମ। ଆରେ ତମେ ସାଙ୍ଗ ହେଇ ଖାଇବ। ଏ ଶୁଭମ, ଆରେ ବୋଉ ମା ଅପେକ୍ଷା କରିଛନ୍ତି। ଆରେ ତୁ ନ ଖାଇଲେ ସେ ଖାଇବେ କେମିତି? ଉଠ ଶୁଭମ, ଉଠ ଉଠ।
ସାର୍, ଗୋଟେ ଅଜଣା ନମ୍ବର କଲ୍ ଆସିଥିଲା, ଆପଣଙ୍କ ଘରେ ମର୍ଡର ହେଇଛି।
ମୋ ସାନ ଭାଇ ଶୁଭ।
ହ୍ୱାଟ୍? ଆପଣଙ୍କ ସାନ ଭାଇ? କୁହନ୍ତୁ ସାର୍, କିଏ ସେ ଆସାମୀ? ଏ ଦୁନିଆର ଯେଉଁ କୋଣ ଅନୁକୋଣ ଲୁଚି ରହିଲେ ବି ତାକୁ ଖୋଜି ବାହାର କରି ଫାଶୀ ଖୁଣ୍ଟରେ ଝୁଲେଇ ଦେବି। କୁହନ୍ତୁ ମ୍ୟାଡାମ, ଏ ମର୍ଡର କିଏ କରିଛି?
ଏ ମର୍ଡର,
ୟେସ୍, ଟେଲ୍ ମି।
ଏ ମର୍ଡର।
ମୁଁ ଜାଣେ ଆପଣ କହିପାରିବେନି, କାରଣ ଆପଣ ଆପଣଙ୍କ ସ୍ୱାମୀକୁ ମାରି ଦେଇଛନ୍ତି।
Sub inspector,
Yes, ଆପଣ ଦିନେ ସାର୍ଙ୍କୁ ଭଲ ପାଉଥିଲେ ଆଉ ସାର୍ଙ୍କୁ ପାଇବା ପାଇଁ ବିବାହ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଥିଲେ। ଶୁଭବାବୁ ମ୍ୟାରେଜ କରିସାରିବା ପରେ ସାର୍ଙ୍କ ପ୍ରତି ଭଲ ପାଇବା ଆପଣ କମି ନଥିଲା, ଆଉ ସାର୍ଙ୍କୁ ପାଇବା ଆଶାରେ ଆପଣ ଆପଣ ସ୍ୱାମୀକୁ ମାରି ଦେଇଛନ୍ତି।
Oh, hold your tongue, sub inspector.
Sir,
Hold your tongue. ତମର ମନେ ରଖିବା ଉଚିତ ତମେ କୋଉଠି ଆଉ କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛ। ଆରେ କାହିଁକି ଜଣେ ହିନ୍ଦୁ ଘରର ନାରୀ ଜାଣି ଶୁଣି ନିଜ ସିନ୍ଦୁର କେବେ ପୋଛି ପାରେ ନା।
ସାର୍,
ତାହେଲେ ମୋ ଶୁଭମକୁ ମାରିଛି କିଏ?
ମୁଁ ମାରିଛି।
ନାଇଁ
ତମେ କିଏ?
ମୁଁ ଏ ଘରର ଚାକରାଣୀ।
ତମେ କାହିଁକି ଶୁଭମ ମର୍ଡର କଲ?
ମୋ ଦେହର ଭୌଗୋଳିକ ଚିତ୍ର ଦେଖି ଆପଣମାନେ କ'ଣ କିଛି ବୁଝିପାରୁନାହାନ୍ତି?
ତା ମାନେ ଓ ନୋ,
ଶୁଭମ ବାବୁ ମତେ ଏକୁଟିଆ ପାଇଁ ମୋ ଇଜ୍ଜତ ନେବାକୁ ଚେଷ୍ଟା କଲେ। କିଛି ଉପାୟ ନ ପାଇ ମୁଁ ଘର ଭିତରକୁ ଦୌଡ଼ି ଯାଇ ଭୁଜାଲିର ଭୟ ଦେଖେଇଲି। ତଥାପି ସେ ମୋ କଥା ମାନିଲେନି। ବାଧ୍ୟ ହେଇ ସେ ଭୁଜାଲିରେ ମୁଁ ତାକୁ ମାରି ଦେଇଛି।
ନାଇଁ, ତମେ ମିଛ କହୁଛ। ତମେ କେବେ ମୋ ସ୍ୱାମୀକୁ ମାରି ପାରିବନି।
କାହିଁକି ମାରି ପାରିବିନି? କ'ଣ ପାଇଁ ମାରି ପାରିବିନି? ଚାକରାଣୀ ବୋଲି ତମ ସ୍ୱାମୀ ମୋ ଇଜ୍ଜତ ନେବେ, ଏ ଦୁନିଆ ଦାଣ୍ଡରେ ମତେ ବେଶ୍ୟା ସଜାଇ ଦେବେ।
ହେ ଭଗବାନ, ଏସବୁ କଣ ହେଇଯାଉଛି ମୁଁ କିଛି ବୁଝିପାରୁନି।
ବାପା, ଆପଣ କଣ ବିଶ୍ୱାସ କରିପାରୁଛନ୍ତି ଆପଣଙ୍କ ପୁଅ ଏମିତି କାମ କରିଥିବେ?
ଆରେ ମା, ଆସାମୀ ମୁହଁରୁ ସତ କଥା ଶୁଣି ସାରିବା ପରେ ମୁଁ ଆଉ ଅବିଶ୍ୱାସ କରିବି କେମିତି ରେ ମା?
ତଥାପି ଆପଣଙ୍କୁ ବିଶ୍ୱାସ କରିବାକୁ ପଡିବ ବାପା, ଇଏ ମର୍ଡର।
ମୁଁ କରିଛି,
ନାଇଁ, ତମେ ମିଛ କହୁଛ।
ମୁଁ ସତ କହୁଛି।
oh stop it, I say stop it. ଆସାମୀ ଯେତେବେଳେ ନିଜ ଦୋଷ ସ୍ୱୀକାର କରିସାରିଛି, ଏଠି ଯୁକ୍ତି କରିବା ଅସଙ୍ଗତ। ଅଙ୍କଲ, ଆପଣ କିଛି କହିବେ?
କହିବାକୁ ଅନେକ କିଛି ଅଛି, ହେଲେ କହିବାର ଧୈର୍ଯ୍ୟ ମୋ ପାଖରେ ନାହିଁ। ମୁଁ କେବଳ ଏତିକି କହିବି, ନିରାଶ୍ରୟ ଭାବି ଯାହାକୁ ମୁଁ ଆଶ୍ରୟ ଦେଇଥିଲି, ସେ ଆଜି ମୋ ବଂଶ ବୁଡ଼େଇ ଦେଇଛି।
ସାର୍, ଆପଣଙ୍କର କିଛି କହିବାର ଅଛି?
ନା, ତଥାପି ମୋର ସନ୍ଦେହ ହଉଛି ବୁଢ଼ିଆଣୀ ସୂତା ଅଡୁଆ ଭଳି ଏ କାହାଣୀର ମୋଡ଼ଟା ଯେମିତି କୋଉଠି ଗୋଟେ ଅଡୁଆ ହେଇଯାଇଛି। ମୁଁ କିନ୍ତୁ ସେ ପ୍ରକୃତ ସତ୍ୟଟାକୁ ଦିନେ ନିଶ୍ଚୟ ଖୋଜି ବାହାର କରିବି। Yes, I must.
Sir, ଆଇନ ଅନୁସାରେ ପୋଷ୍ଟମର୍ଟମ ବ୍ୟବସ୍ଥା କରିବାକୁ ପଡ଼ିବ। ମୁଁ ଆସାମୀକୁ ନେଇଯାଉଛି ସାର୍।
ଠିଆ ହୁଅ। ମୋ ବିଧବା ବେଶ ନ ଦେଖି ଚାଲିଯିବ କେମିତି? କୁହୁଡ଼ି ପରି ସିନା ସମସ୍ତଙ୍କୁ ବୁଲେଇ ଦେଲ, ହେଲେ ସତଟା କଣ ମୁଁ ଜାଣିଛି। ସେଥିପାଇଁ କାହାକୁ ଦୋଷ ନ ଦେଇ କେବଳ ମୋ ଭାଗ୍ୟକୁ ଆଦରି ଏତିକି କହିବି, ହେ କଳି ଯୁଗ, ତୋତେ ଦୂରୁ ଜୁହାର।
ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ସରେ ନାହିଁ ଲୁହ ଯନ୍ତ୍ରଣାର ସୁହ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ଏ କେମିତି ବିଚାର। କଳି ଯୁଗ ତତେ ଦୂରୁ ଜୁହାର, କଳି ଯୁଗ ତତେ ଦୂରୁ ଜୁହାର, କଳି ଯୁଗ ତତେ ଦୂରୁ ଜୁହାର, କଳି ଯୁଗ ତତେ ଦୂରୁ ଜୁହାର।
କଳି ଯୁଗ
ତତେ ଦରୁ ଜୁହାର, କଳି ଯୁଗ ତତେ ଦରୁ ଜୁହାର।
ଏ ଜାନୁ, ଜାନେ ବାନ, ଆରେ ତମର କ'ଣ ହେଇଛି? ତମେ ଏମିତି କାହିଁ ବାନ୍ତି କରୁଛ? କ'ଣ ଅର୍ଜିନି ହେଇଯାଇଛି ନା କ'ଣ? ଦେଖ, ଆଣ୍ଟାସିଡ୍ 2 ଟଙ୍କା ନେଇଯାଅ, ପୁରା କ୍ଲିୟର ହେଇଯିବ।
ହଁ, ଆଣ୍ଟିବାୟୋଟିକରେ ଭଲ ହବା ମେଡି ବାନ୍ତି ଇଏ ନୁହଁ ବା।
ହଁ, ଆଉ ଇଏ କୋଉ ପ୍ରକାର ବାନ୍ତି
କୋଉ ପ୍ରକାର ବାନ୍ତି ଜାଣିପାରୁନ?
କହିଲନି?
ଦିନ ରାତି ମିଶି ଯାହାକୁ ଚଷିଥିଲା ଚଷିଥିଲା, ଇଏ ହଉଛି ତାରି ଫଳ।
ଦେଖ, ମୋ ଲଙ୍ଗଳ ଉପରେ ଯଥେଷ୍ଟ ଭରସା ଅଛି।
କଣ ଦେଖିବି? ଆହାଲୋ, ହଁ ହଁ, ଚାଷ କଲା ବେଳକୁ ଚାଷ କଲା, ଆଉ ଫଳ ଫଳିବନି କଣ ଫୁଲ ହେଇ ଝଡ଼ିଯିବ?
ଚାଷ କରିବ ସତ, ହେଲେ ଫଳ ହବନି। ହଁ, ଦେଖ, ମୋ ଅଜାଣତରେ ତମ ଜମିରେ ଆଉ କାହା ଲଙ୍ଗଳ ବସି ଚାଷ କରିନି ତ?
ହଁ, କଣ କହିଲ? ମାନେ କଣ କହିବାକୁ ଚାହୁଁଛ?
ମାନେ ଏତିକି ବୁଝିପାରୁନ?
ନା।
ସେ ପୋଲିସ ଦୁସା ବାବୁ, ସେ ମଝି ଆସି ତମ ଜମିରେ ଚାଷ କରିନି ତ?
ହଁ, କଣ ସେମିତି କଣ କଥାବାର୍ତ୍ତା କରୁଛ?
ଆଉ
ନା ନା, ସେମିତି କଣ କଥାବାର୍ତ୍ତା କରୁଛ? ହେଇଠି ତମ ମୁହଁକୁ ନେଇ ଲଜ୍ଜା
କଣ କହିଲୁ? ବିଷ ଦେଇଦବୁ ଜାନୁକୁ?
କାନାକୁ କାଣି ଆଉଛି କି ଆଣି
ଜାନେ ମନକୁ ବିଷ ନା ଧରିବୁ, ଦଫା ଲାଗିବ।
ବିଷ ନୁହେଁ, ଚାଷ ଚାଷ।
ତାର ଗଳି
କଣ କହିଲୁ? ରସ, ତା ରସ ବାହାର କରିଦବୁ।
ରସ ନା ଲେମ୍ବୁ ଲୁଣ
ବାହାର କଲୁ ତା ରସ।
ଇଏ ତ ଲେସା।
କଣ ସଦାବେଳେ ବାଡ଼ୁଛ କହିଲ? ସାରେ, ରସ ନୁହେଁ, ଚାଷ ଚାଷ।
ଆରେ ତାର ଗଳି ପଡିଛି, ତୁ ଟିକେ ଗପ ଲଗେଇ ଦଉନୁ।
ସେଇ କଥାଟା ଆସ୍ତେ କହୁନୁ। ମୁଁ କଣ କାଲା?
ଶୁଭ ନା, ସିଏ କଣ କାଲା?
ଶଳା, ମୁଁ କଣ କାଲା?
ଆମେ ତ କାଲା। ଆଉ ସିଏ କଣ କାଲା?
ଆଁ, ମୁଁ କଣ କାଲା?
ନା, କିଏ କହିଲା? ଆମେ ତ କାଲା, ଆଉ ଆମ କାନକୁ ଗଳୁନି।
ହଁ ହଁ, ତମେ ହଉଛ କାଲା।
ଶୁଭିଲା?
ହଁ,
ହଁ, ଶୁଭିଛି ଏଥରକ। ହଉ, ତାପରେ
ମୁଁ କହୁଛି କୋଉ ଚାଷ? ଧାନ ଚାଷ ନା ମୁଗ ଚାଷ ନା ଗହମ ଚାଷ ନା ଆଖୁ ଚାଷ?
କାଲି ପୋଟଳ ଚାଷ ହଉଥିଲା।
ଗହମ ଚାଷ ନୁହେଁ କି ଆଖୁ ଚାଷ ନୁହେଁ, ପିଲା ଚାଷ।
ମାନେ
ହଁ, ସେଇଆ ସେଇଆ।
ଷ୍ଟପ୍ ଷ୍ଟପ୍, ପୋଲିସ ବଦିର ଅପମାନ ଛାଡ଼ିବିନି ତତେ, ମାରିକି ତତେ ଚିତଉ କରିଦେବି। ଶଳା, ମୋ ଜାଆଁଳ ବୋଲି ଆର ଗ୍ୟାରେଣ୍ଟି କ'ଣ? ହଁ, ମୁଁ କହୁଛି ଶଳା ତୋ ଜାଆଁଳ।
ମୁଁ କହୁଛି ତମ ଚାଷ,
ଶଳା, ମୁଁ କହୁଛି ତୋ ଜାଆଁଳ।
ମୁଁ କହୁଛି ତମ ଜାଆଁଳ, ମୁଁ କହୁଛି ତମର, ମୁଁ କହୁଛି ତମର, ମୁଁ ତମର, ତମର।
ମୁଁ ଶଳା କହୁଛି ତୋ ଜାଆଁଳ। ମୁଁ ଶଳା କହୁଛି ତୋ ଜାଆଁଳ। ମୁଁ ଶଳା କହୁଛି ତୋ ଜାଆଁଳ। ତୋର।
ଓହୋ, କ'ଣ ହେଇଛି? ମୋ ଘରଟା କ'ଣ ରିହର୍ସାଲ ଘର?
ଆଚ୍ଛା ମଉସା,
କ'ଣ ହେଲା?
ଆପଣ କହିଲେ ମନେକର ମୁଁ ପୋଖରୀରେ ଯାଆଁଳ ଛାଡ଼ିଲି, ବନ୍ୟା ହେଇଗଲା, ଯଦି ବାହାର ଯାଆଁଳ ଆସି ପୋଖରୀ ଭିତରେ ପଶିବେ ନା ନାହିଁ?
ଛାଡ଼ିଲ, ହେଇଗଲା। ହଁ, ପଶିବେ ପଶିବେ।
ଆଉ ଯଦି ପଶିଲେ ସେଇଟା କାହାର?
ଆଉ ସେଇଟା ପୋଖରୀ ମାଲିକର।
ଆଉ
କାରଣ ଯାଆଁଳ ଯିଏ ଛାଡୁନା କାହିଁକି, ସେଇଟା ବଡ଼ ହେଲେ ପୋଖରୀ ମାଲିକର।
ଠିକ ଅଛି, ମାଛ ଏବେ ଫୁଲି କରି ବଡ଼ ହେଲାଣି, ତାକୁ କେମିତି ଧରି ସେଲ କରିବା ଦାୟିତ୍ୱ ହେଉଛି ଆପଣଙ୍କର।
ହେରେ, ତମେ ମାନେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ? ବୁଝେଇ ଦି, ବୁଝେଇ ଦି, ତୋ ଝିଅଠୁ ବୁଝିନେ।
ଆଲୋ ମା ଜାନୁ, କ'ଣ ହେଇଛି କିଲୋ?
ବାପା, କଣ ନ ହେଇଛି ସେଇ କଥାଟା କୁହ, ଆସିକି ବୁଝି ଯାଉଛ। ହେଇଠି ବାପା, ମୁଁ କଣ କହୁଥିଲି କି? ସେଇ କଥାଟା କୁହ, କଣ ନ ହେଇଛି? ଖାଲି ଯାଇକି ତ ପେଲି ମାନେ ଗୁଞ୍ଜି ହେଇକି ରହୁଛ। ଆଉ ହେଇଠି ବାପା, ଯାତ୍ରା କରିବ ବୋଲି କହି କଳାକାରଙ୍କୁ ଆଣିକି ଘରେ ପୁରେଇଲ, ଆଉ ପୋଲିସ ଭୟରେ ମାନେ ରିହର୍ସାଲ କରିବ ବୋଲି ପୋଲିସକୁ ଡରି ଆଣିକି ତାକୁ ବି ଘରେ ରଖିଲ।
ଓ ହଁ,
ହେଇଠି ବାପା, ନିଆଁ ପାଖରେ ଘିଅ, ମୁଁ କେତେ ଦିନ ରହିଥାନ୍ତି ଯେ ପୁରା ତରଳିକି ବହି ଯାଇଛି।
ମାହାଲା ମାଣ୍ଡା
ବାବା,
ବାବା,
ଆଲେ, ତା ମାନେ ତରଳିକି ବୋହି ଯାଇଛି ନା କଠିନ ହେଇଯାଇଛି କିଲୋ?
ବାପା, ପୁରା କାଠେଇକି ପେଟ ପୁରା ଫୁଲି ଯାଇଛି।
ଓ ଏ ଭଗବାନ, ତା ମାନେ ଲେବୁଲ କ୍ରସିଂ ପାର।
ସେଇଆ ହେଇଛି ବାପା।
ଏ ମା, ତୁ କାନ୍ଦୁଛୁ କାହିଁକି? ମତେ ଖାଲି କହ ଯାଆଁଳ କାହାର?
ପୁଣି ଏଇନା ଗେଞ୍ଜିଥିଲ ନା ବାପା? ମୋ ଛୁଆଟା ଯଦି ପେଟ ଭିତରେ ମରିଯାଏ, ତମେ ଅଜା ହବ ନା ମାନେ ତମେ ମରିବ ନା ସିଏ ମରିବ, କିଏ ମରିବ?
ଏ ମତେ ଖାଲି କହ ଯାଆଁଳ କାହାର?
ବାପା, ଜାଳ କାହାର ମୁଁ କେମିତି ଜାଣିବି?
ଓ
ମାନେ ମୁଁ କେମିତି ଜାଣିବି କହିଲ? ହେଇଠି ବାପା, ରସିକା ଭାଇ ରିହର୍ସାଲ ଗଲା ପରେ ଧୂସା ଭାଇ ଆସନ୍ତି, ଆଉ ରାତିରେ ସମସ୍ତେ ଶୋଇଗଲା ପରେ ରସିକା ଭାଇ ଆସନ୍ତି।
କଣ
ଆଉ ଏଇଟା କା ଜାଳ ମୁଁ କେମିତି ଜାଣିବି?
ହେ ମନ ଦୁଃଖ କରୁଛୁ କାହିଁକି? ଏଳା ମୁଁ ଆଜି ବହୁତ ଖୁସି।
ହଁ, ଅଜା ହେଇଛ।
ହଁ,
ଆଉ
କାହିଁକି?
କାରଣ ଜଣେ କଳାକାର ଜ୍ୱାଇଁ ଆଉ ଜଣେ ପୋଲିସ ଜ୍ୱାଇଁ।
କାଲା ଜଇଁ କାଲା।
ଆଜି ମୋ ଘରଟା ଖାଲି ତ ଉଠିବ ଆଉ ପଡ଼ିବ ଆଉ। ହେଲେ ମା ଜାନୁ, ତୋ ମା ଉପରେ ମତେ ରାଗ ଲାଗୁଛି।
ବାପା, ଏ ମୋ ମା ଉପରେ କାହିଁକି?
ହଁ, ସେ ଶଳା ଯଦି ଆଜି ଡଜନେ ଛୁଆ ଜନ୍ମ କରିଥାନ୍ତା,
ତମେ କଣ କ୍ରିକେଟ ଟିମ୍ କରିଥାନ୍ତ କି?
ହଁ, ମୋ ଘରଟା ଆଜି ଯାତ୍ରା ମଞ୍ଚ ହେଇଥାନ୍ତା।
ହଁ ହଁ,
ଆଉ ମୁଁ ତା ନାଁ ଦେଇଥାନ୍ତି କ'ଣ ଜାଣିଛୁ?
କଣ?
ତା ନାଁ ଦେଇଥାନ୍ତି ଯାତ୍ରା ମଞ୍ଜରୀ ଉଠା ପକା ଗଣନାଟ୍ୟ।
ଉଠା ପକା ନା ଟେକା ପକାବା?
ହେଇ ଏକା କଥା।
ଏକା କଥା। ହଉ ବାପା, ତାହେଲେ ଏବେ କଣ ହବ?
ହଁ, କିଛି ହବନି, କିଛି ହବନି। ଦି ଜଣ ଯାକ ମୋ ଜ୍ୱାଇଁ ହେବେ। ଆରେ ହବ
କିନ୍ତୁ ଗୋଟିଏ କଣ୍ଡିସନ,
ନାଇଁ ନାଇଁ,
କଣ କିରେ? କଣ୍ଡିସନ ଆହୁରି ଅଛି?
ବାହାଘର ହବ କିନ୍ତୁ
ଘରକୁ ନେଇକି ଯିବୁ ଆଜି। କିନ୍ତୁ କଣ?
ମାସ୍କ ପିନ୍ଧିବ,
ସାବୁନରେ ହାତ ଧୋଇବ।
କରିବୁ?
ସାମାଜିକ ଦୂରତା ଅବଲମ୍ବନ କରିବ।
ହଁ, ହବ।
ଜୟ ମା ମହିଷାସୁଣୀଙ୍କର।